ବିସ୍ତାରବାଦୀ ନୀତି କ୍ରମରେ ଚୀନ ଏହାର ପଡ଼ୋଶୀ ଦେଶର ସୀମାକୁ ବେଆଇନ ଭାବେ ଦଖଲ କରିଚାଲିଛି। ଚୀନର ଏହି ବିସ୍ତାରବାଦୀ ନୀତିର ଶିକାର ହୋଇଛି ସର୍ବକାଳୀନ ବନ୍ଧୁ ରାଷ୍ଟ୍ର ନେପାଳ। ନେପାଳର ଗୋଟିଏ ଅଂଶକୁ ଚୀନ ନିଜ ଦଖଲକୁ ନେଇଥିବା ଜଣାପଡ଼ିଛି। ନେପାଳର ବିନା ଅନୁମତିରେ ଚୀନ ଏହାର ସୀମାରେ ନଅଟି କୋଠା ନିର୍ମାଣ କରିଛି। ନେପାଳର ହୁମଲା ଜିଲ୍ଲାରେ ଅତ୍ୟନ୍ତ ଗୋପନୀୟ ଭାବେ ଏହି କୋଠା ନିର୍ମାଣ କରିଛି ଚୀନ। ଏପରିକି ଏହି ଅଞ୍ଚଳକୁ ନେପାଳବାସୀଙ୍କ ଆତଯାତକୁ ବାରଣ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ବିହାରରେ ନଅଟି ରାଜପଥ ପ୍ରକଳ୍ପ ପାଇଁ ଆଧାରଶିଳା ରଖିବେ। ଏଥିସହ ଅପ୍ଟିକାଲ ଫାଇବର ଇଣ୍ଟରନେଟ୍ ସେବାର ଉଦ୍ଘାଟନ କରିବେ, ଯାହା ମାଧ୍ୟମରେ ବିହାରର 45,954ଟି ଗ୍ରାମ ଅପ୍ଟିକାଲ ଫାଇବର ଇଣ୍ଟରନେଟ୍ ସେବା ସହିତ ଯୋଡ଼ି ହେବ। ନଅଟି ରାଜପଥ ପ୍ରକଳ୍ପ ମାଧ୍ୟମରେ ମୋଟ 14,258 କୋଟି ଟଙ୍କା ବ୍ୟୟରେ 350 କିଲୋମିଟର ସଡ଼କ ନିର୍ମାଣ କରାଯିବ। ଏସବୁ ରାଜପଥ ରାଜ୍ୟ ଓ ରାଜ୍ୟ ଚାରିପାଖରେ ଉନ୍ନତ ସୁବିଧାଜନକ ଯାତାୟାତ ସୁବିଧା ଯୋଗାଇ ଦେବା ସହିତ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହୋଇପାରିବ, ଯାହାଫଳରେ ବିହାର ରାଜ୍ୟର ସାମଗ୍ରିକ ବିକାଶ ଲାଗି ମାର୍ଗ ପ୍ରଶସ୍ତ ହେବ। ପଡ଼ୋଶୀ ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡ ସହିତ ଜନସାଧାରଣ ଓ ମାଲ ପରିବହନରେ ବ୍ୟାପକ ସୁଧାର ଆସିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ସୋମବାରଠୁ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରେ ଯୋଗ୍ୟ ବିବେଚିତ ବିଦ୍ୟାର୍ଥୀ ଆଜିଠାରୁ 26 ତାରିଖ ମଧ୍ୟରେ 2028 କନିଷ୍ଠ ମହାବିଦ୍ୟାଳୟରେ ନାମ ଲେଖାଇ ପାରିବେ। ବିଦ୍ୟାର୍ଥୀ ସାମ୍ସ ୱେବସାଇଟ୍ ଲଗ୍ଇନ୍ କରି ମେଧା ତାଲିକା ଦେଖିବା ସହ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ପାଠ୍ୟକ୍ରମ ସହ ଧନ୍ଦାମୂଳକ ଶିକ୍ଷା ଓ ସଂସ୍କୃତ ପାଠ୍ୟକ୍ରମର ବିଦ୍ୟାର୍ଥୀ ନାମ ଲେଖାଇବେ। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ବିଦ୍ୟାର୍ଥୀଙ୍କ ଯେଉଁ ଶିକ୍ଷାନୁଷ୍ଠାନରୁ ଇଣ୍ଟିମେସନ୍ ଆସିଥିବ, ସେଠାରେ ନାମ ଲେଖାଇବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ନାମ ନ ଲେଖାଇଲେ ନାମଲେଖା ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ଉପର ପସନ୍ଦର କଲେଜରେ ନାମ ଲେଖାଇବା ପାଇଁ ସ୍କ୍ୱାଡ୍ ଅପ୍ ଆପ୍ ପାଇଁ ଆବେଦନ କରିବାକୁ ପଡ଼ିବ। ମହାରାଷ୍ଟ୍ରର ମୁମ୍ବାଇ ନିକଟ ଭିୱାଣ୍ଡିରେ କୋଠା ଭୁଶୁଡ଼ିବା ଘଟଣା, ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଏହାସହ 25 ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଲୋକେ ଓ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୋଠା ଭିତରେ ଆହୁରି 20ରୁ ଅଧିକ ଲୋକେ ଫସି ରହିଛନ୍ତି ବୋଲି ଜଣାପଡ଼ିଛି। ଲଦାଖ ସୀମାରେ ଭାରତ ଏବଂ ଚୀନ ମଧ୍ୟରେ ଜାରି ରହିଛି ଉତ୍ତେଜନା। 5 ମାସ ଧରି ଚାଲିଥିବା ଏହି ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଆଜି କର୍ପସ କମାଣ୍ଡର ସ୍ତରରେ ପୁଣି ଥରେ ଆଲୋଚନା ହୋଇଛି। ଚୀନ କ୍ରମାଗତ ଭାବେ ଭାରତକୁ ଧମକ ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଏହାକୁ ତାହାରି ଭାଷାରେ ଭାରତ ଜବାବ ଦେଉଛି। ଏହି ସମୟରେ ଭାରତୀୟ ବାୟୁସେନାର ନୂତନ ବାହିନୀ ରାଫେଲ ଯୁଦ୍ଧ ବିମାନ ମଧ୍ୟ ଲଦାଖର ଆକାଶରେ ଉଡ଼ିବା ଆରମ୍ଭ କରିଛି। ରାଫେଲ ଯୁଦ୍ଧ ବିମାନ ରବିବାର ବିଳମ୍ବିତ ରାତିରେ ଅମ୍ବାଲା ଏୟାରବେସ୍ରୁ ଉଡ଼ାଣ ଭରି ଲଦାଖକୁ ଯାଇ ପରିସ୍ଥିତିରେ ସୀମାର ସ୍ଥିତିକୁ ଅନୁଧ୍ୟାନ କରିଛି। 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। କଟକସ୍ଥିତ ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। କୋଭିଡ ହସ୍ପିଟାଲ ଆଇସିୟୁରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ହସ୍ପିଟାଲରେ ଥିବା 127 ଜଣଙ୍କୁ ଆକ୍ରାନ୍ତ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ହିମାଚଳ ପ୍ରଦେଶ ବୁଲି ଆସନ୍ତି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକଙ୍କୁ ଆକର୍ଷିତ କରିଥାଏ। ହେଲେ ଏହି ସ୍ଥାନରେ ଏମିତି କିଛି ରହସ୍ୟମୟ ସ୍ଥାନ ଅଛି, ଯାହା ବିଷୟରେ ଅନେକ ଜାଣିନାହାନ୍ତି। ସେମିତି ଗୋଟିଏ ସ୍ଥାନ ହେଲା ଗାଟାଲୁପ୍ସ। ଗାଟାଲୁପ୍ସ ଚକ୍ରାକାର ସଡ଼କ ପାଇଁ ପ୍ରସିଦ୍ଧ। ଗାଟାଲୁପ୍ସରେ 21ଟି ଚକ୍ରାକାର ସଡ଼କ ରହିଛି। ସଡ଼କଟି ସମୁଦ୍ର ପତନଠାରୁ 17,000 ଫୁଟ ଉଚ୍ଚରେ ରହିଛି। ଏତେ ଉଚ୍ଚତାରେ ଥିବା ପାହାଡ଼ିଆ ରାସ୍ତା ଦେଇ ଯିବା ଆସିବା କରିବାକୁ ଲୋକେ ଭୟ କରନ୍ତି। ହେଲେ ମାଲବାହୀ ଟ୍ରକଗୁଡ଼ିକ ଏହି ରାସ୍ତାରେ ଯାଇଥାଏ। ଶୀତଦିନେ ତୁଷାରପାତ ଯୋଗୁଁ କାଟାଲୁପ୍ସ ସଡ଼କ ବନ୍ଦ ହୋଇଯାଏ। ଏହି ସଡ଼କକୁ ନେଇ ଅନେକ ରହସ୍ୟମୟ କାହାଣୀ ମଧ୍ୟ ରହିଛି। ଏହି ରାସ୍ତାରେ ଥିବା ଏକ ମନ୍ଦିର ପ୍ରେତାତ୍ମା ଉଦ୍ଦେଶ୍ୟରେ ସମର୍ପିତ। କୁହାଯାଏ, ଏହି ସ୍ଥାନରେ ଲୋକମାନେ ପ୍ରେତାତ୍ମା ପାଇଁ ପାଣି ବୋତଲ ମଧ୍ୟ ରଖିକରି ଯାଇଥାନ୍ତି। ଜାମ୍ମୁ କାଶ୍ମୀର ସଂଲଗ୍ନ ନିୟନ୍ତ୍ରଣ ରେଖା ଦେଇ ପାକିସ୍ତାନ ଦ୍ୱାରା ଭାରତ ଭିତରକୁ ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ କରାଯିବା ଘଟଣା ଉପରେ ଲଗାମ ଲଗାଇବା ଲକ୍ଷ୍ୟରେ ଭାରତୀୟ ସେନା ଏବେ ଏଲ୍ଓସି ନିକଟରୁ ଆହୁରି 3000 ଯବାନଙ୍କୁ ପଠାଇଛି। ସୀମାର ଯେଉଁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କିଛିଟା ଦୁର୍ବଳ ଥିଲା, ସେଠାରେ ଏମାନଙ୍କୁ ମୁତୟନ କରାଯାଇଛି। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରୁଷ ପକ୍ଷରୁ କରୋନାଭିର ନାମକ ଏକ ଔଷଧ ବିକଶିତ କରାଯାଇଛି। ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଥିବା କରୋନା ରୋଗୀ ଏହି ଔଷଧ ବ୍ୟବହାର କରିପାରିବେ। ଆଗାମୀ ସପ୍ତାହ ସୁଦ୍ଧା ଏହି ଔଷଧ ବଜାରରେ ଉପଲବ୍ଧ ହେବ ବୋଲି ରୁଷର ଫାର୍ମା କମ୍ପାନୀ ଆର୍ ଫାର୍ମା ସୂଚନା ଦେଇଛି।
ଡ୍ରଗ୍ସ ମାମଲାରେ ରିୟାଙ୍କ ପରେ କାହାର ପଡ଼ିବ ପାଳି, ଏହାକୁ ନେଇ ଆଶଙ୍କାରେ ଅଛନ୍ତି ବଲିଉଡର ବହୁ କଳାକାର। ତେବେ ଖୁବ୍ ଶୀଘ୍ର ଅଭିନେତ୍ରୀ ସାରା ଖାନ, ଶ୍ରଦ୍ଧା କପୁର, ରକୁଲ ପ୍ରୀତ ଓ ସିମୋନ ଖମ୍ବାଟାଙ୍କୁ ଏନ୍ସିବି ପଚରାଉଚରା ପାଇଁ ସମନ ପଠାଇବ ବୋଲି ସୂଚନା ମିଳିଛି। ଏନ୍ସିବିର ଜେରା ବେଳେ ରିୟା ଚକ୍ରବର୍ତ୍ତୀ ତଦନ୍ତକାରୀ ଟିମ୍ ଆଗରେ ସାରାଙ୍କ ନାଁ ନେଇଥିବା କୁହାଯାଉଛି। ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁସାରେ କେଦାରନାଥ ସୁଟିଂ ସମୟରୁ ସୁଶାନ୍ତ ଡ୍ରଗ୍ସର ହାଇଡୋଜ୍ ନେବା ଆରମ୍ଭ କରିଥିଲେ। 2018ରେ ମୁକ୍ତିଲାଭ କରିଥିବା ଆୟୁଷ୍ମାନ ଖୁରାନାଙ୍କ ଅଭିନୀତ ଅନ୍ଧାଧୁନ ଚଳଚ୍ଚିତ୍ର ବକ୍ସ ଅଫିସରେ ସୁପରହିଟ୍ ତାଲିକାଭୁକ୍ତ ହୋଇଥିଲା। ଏବେ ଏହାର ତେଲୁଗୁ ରିମେକ୍ କାମ ଆରମ୍ଭ ହେବାକୁ ଯାଉଛି। ଶ୍ରେଷ୍ଠ ମୁଭିଜ୍ ପ୍ରଯୋଜନା ସଂସ୍ଥା ଏହି ବିଷୟରେ ସୂଚନା ଦେଇଛନ୍ତି। ତେଲୁଗୁ ରିମେକ୍ରେ ମୁଖ୍ୟ ଭୂମିକାରେ ନୀତିନ, ତମନ୍ନା ଭାଟିଆ ଓ ନଭା ନତେଶ ଅଭିନୟ କରିବେ ବୋଲି ଜଣାପଡ଼ିଛି। ତମନ୍ନା ଏଥିରେ ତବୁଙ୍କ ଚରିତ୍ରରେ ଅବତୀର୍ଣ୍ଣ ହେବେ ବୋଲି ସ୍ପଷ୍ଟ ହୋଇଛି। ଚଳଚ୍ଚିତ୍ରର ସୁଟିଂ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବାର ଯୋଜନା ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଉ 2 ଦିନ ବର୍ଷାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ତଥ୍ୟ ଅନୁସାରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଥିବା ଲଘୁଚାପ ଆସନ୍ତା 2ରୁ 3 ଦିନ ଭିତରେ ପଶ୍ଚିମ ଉତ୍ତର ପଶ୍ଚିମରେ ମୁହାଁଇବ। ଏହାର ପରବର୍ତ୍ତୀ 24 ଘଣ୍ଟାରେ ବଙ୍ଗୋପସାଗର ଉତ୍ତର ପଶ୍ଚିମ ଦିଗରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ଆଉ 2 ଦିନ ବର୍ଷା ହେବ। ଲଘୁଚାପ ପ୍ରଭାବକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।